ଏବେ ସଂକ୍ଷେପରେ ଦେଖିବା କିଛି ଖବର। ଆଠଗଡ଼ ଗଦାସାହି ବଡ଼ ପୋଖରୀରେ ଗାଧୋଉଥିବା ବେଳେ ଛାତ୍ରର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ତିଗିରିଆ ବିନ୍ଧାଣିଆ ପଞ୍ଚାୟତ ବିରିପୁଟ ଗାଁର ଦିବ୍ୟରଞ୍ଜନ ଦାସ। ସେ ଆଠଗଡ଼ ଜେଲ୍ ରୋଡ୍ରେ ଘର ଭଡ଼ା ନେଇ ରହୁଥିଲେ। ସେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗାଧୋଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଅନ୍ୱେଷା ହଷ୍ଟେଲ ତଥା ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ କୌଣସି ଅବହେଳା କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଉମରକୋଟ ସହର ଝରିଗା ରୋଡଠାରେ ଥିବା ଅନ୍ୱେଷା ହଷ୍ଟେଲକୁ ଗଣଶିକ୍ଷା ମନ୍ତ୍ରୀ ଅଚାନକ ପରିଦର୍ଶନରେ ଯାଇ ସ୍ଥିତିର ଯାଞ୍ଚ କରିଛନ୍ତି।
ଅନ୍ୱେଷା ହଷ୍ଟେଲକୁ ପରିଦର୍ଶନ କରିଛି, ଆଉ କେମିତି ଅନ୍ୱେଷା ହଷ୍ଟେଲ ମାନଙ୍କରେ ସଫାସୁତୁରା କେମିତି ରହିବ, ଆଉ ସେଥିର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ ମାନେ କେମିତି ସମାନ ରହି ସମାନ ଭାବରେ ସେମାନେ କେମିତି ଡ୍ୟୁଟି କରିବେ। ଯଦି କିଛି ଅବହେଳା ହେଉଛି ଆଉ ଏଥିରେ କାହାକୁ ବି ମାପ ଦିଆଯିବ ନାହିଁ।
ଯୁବ ସମାଜକୁ ସଚେତନ କରିବା ପାଇଁ ୱାନ୍ ଓଡ଼ିଶା ମେଡିକାଲ କମ୍ପାନୀ ପକ୍ଷରୁ ଏକ ସାଇକ୍ଲୋଥନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ 20 ଜଣ ସଦସ୍ୟ ପୁରୀରୁ ବାହାରି 16ଟି ଜିଲ୍ଲା ଯୁବକ ସମାଜକୁ ସଚେତନତା କରିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଏପ୍ରିଲ 1 ତାରିଖରେ ଶେଷ ହେବ।
ଆମର ମେନ୍ ଉଦ୍ଦେଶ୍ୟଟା ହେଉଛି କି ପ୍ରମୋଟିଂ ଗ୍ରୀନ୍ ଏନର୍ଜି, ମାନେ ପ୍ରମୋଟିଂ ଗ୍ରୀନ୍ ଏନର୍ଜି, ଯେଉଁ ସୋଶାଲ ଆୱାରନେସ୍ କରିବାର, ୱୁମେନ୍ ଏମ୍ପାୱାରମେଣ୍ଟ ହେଇଗଲା।
ତପୋବନ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ରାୟଗଡ଼ାରେ ପହଞ୍ଚିଛି। ଏହି ପଦଯାତ୍ରା ଗତ 16 ଦିନ ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା। ପ୍ରାୟ 50 ଜଣ ସମାଜସେବୀ ଏହି ପଦଯାତ୍ରାରେ ବାହାରି ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି। ଏହି ପଦଯାତ୍ରା 44 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତାକାଲିଠାରୁ ରାୟଗଡ଼ା ସଦର ଦେଇ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀରେ ପହଞ୍ଚିବ।
ପଦଯାତ୍ରାଟା ଆରମ୍ଭ ହେଲାଣି 1 ତାରିଖ ମାର୍ଚ୍ଚରୁ ମାଲକାନଗିରିରୁ। ମାଲକାନଗିରିରେ ଆମର ଗୋଟେ ଆଶ୍ରମ ଅଛି ତପୋଭୂମି, ତ ସେଇଠୁ ଆରମ୍ଭ ହେଲା, କାରଣ ସେଠି ବୈଦ।